ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ଯେତେ ମୃତ୍ୟୁ କରୋନାରେ ହୋଇନାହିଁ, ତାଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହେଉଛି। ଭାରତରେ 25ରୁ 60 ବର୍ଷ ବୟସର ଲୋକ ହୃଦଘାତର ଶିକାର ହେଉଛନ୍ତି। ହୃଦୟ ଦିବସରେ ଆସନ୍ତୁ ଜାଣିବା କିଛି ତଥ୍ୟ। 2020ରେ ବିଶ୍ୱରେ 18,13,000 ଲୋକଙ୍କୁ ହୃଦଘାତ ହୋଇଥିବା ନେଇ ହୁ ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି। ବିଶ୍ୱରେ ମୋଟ ମୃତ୍ୟୁର 32% ହେଉଛି ହୃଦଘାତ ଜନିତ ମୃତ୍ୟୁ। ତେବେ 50% ହୃଦରୋଗୀ ହସ୍ପିଟାଲ ଯିବା ପାଇଁ ସୁଯୋଗ ପାଆନ୍ତି ନାହିଁ ଏବଂ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ବଢ଼ୁଛି ହୃଦଘାତର ବିପଦ। ମଦ୍ୟପାନ, ଧୂମପାନ, ଅତ୍ୟଧିକ ଚାପ ବଢ଼ାଉଛି ହୃଦଘାତ ଭଳି ବିପଦ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ଯେତେ ମୃତ୍ୟୁ କରୋନାରେ ହୋଇନାହିଁ, ତାଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହେଉଛି। ଭାରତରେ 25ରୁ 60 ବର୍ଷ ବୟସର ଲୋକ ହୃଦଘାତର ଶିକାର ହେଉଛନ୍ତି। ହୃଦୟ ଦିବସରେ ଆସନ୍ତୁ ଜାଣିବା କିଛି ତଥ୍ୟ। 2020ରେ ବିଶ୍ୱରେ 18,13,000 ଲୋକଙ୍କୁ ହୃଦଘାତ ହୋଇଥିବା ନେଇ ହୁ ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଛି। ବିଶ୍ୱରେ ମୋଟ ମୃତ୍ୟୁର 32% ହେଉଛି ହୃଦଘାତ ଜନିତ ମୃତ୍ୟୁ। ତେବେ 50% ହୃଦରୋଗୀ ହସ୍ପିଟାଲ ଯିବା ପାଇଁ ସୁଯୋଗ ପାଆନ୍ତି ନାହିଁ ଏବଂ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ବଢ଼ୁଛି ହୃଦଘାତର ବିପଦ। ମଦ୍ୟପାନ, ଧୂମପାନ, ଅତ୍ୟଧିକ ଚାପ ବଢ଼ାଉଛି ହୃଦଘାତ ଭଳି ବିପଦ।